ପିଲାବେଳେ ଆମେ ଇନ୍ଦ୍ରଧନୁ ଦେଖିଲେ ବହୁତ ଖୁସି ହେଇଯାଉ, ଆକାଶକୁ ଅନାଉ, ବହୁତ ମାନେ କହୁ ଯେ କ'ଣ ଏଇଟା କେମିତି ହେଉଛି। ସେ ଇନ୍ଦ୍ରଧନୁ ବର୍ତ୍ତମାନ ପରଦାରେ ଆଣିଛନ୍ତି ମୋ ସାନ ଭାଇ। କେମିତି ଲାଗୁଛି ଇନ୍ଦ୍ରଧନୁ ପରଦାରେ ବର୍ତ୍ତମାନ?
ଖୁସି ଅଛି, ଆଶାବାଦୀ ଅଛି କି ଫିଲ୍ମ ଭଲ କରିବ, ଲୋକମାନେ ଦେଖିବେ। ଭିନ୍ନ ଧାରଣର ଫିଲ୍ମଟିଏ, ବହୁତ ସାରା କଳାକାର ଅଛନ୍ତି, ବହୁତ ସମୟ ଲଗେଇକି ଆମେ କାମ କରୁଛୁ। ତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ଦୀପନିତ ଅଛନ୍ତି।
ଇଏ କଣ ସେଇ ଆକାଶର ଇନ୍ଦ୍ରଧନୁ ନା ଅଲଗା କିଛି?
ଆକାଶର ଇନ୍ଦ୍ରଧନୁ ଅଛି, ହେଲେ ଏଇଟା ଭିନ୍ନ ଧାରଣର ଯୋଉଟା ପରଦାରେ ଦେଖାଯିବ।
ରଙ୍ଗ ଅଛି, ସାତଟା ରଙ୍ଗ ଅଛି।
ସାତଟା ରଙ୍ଗ ଅଛି, ହେଲେ ଡିଫରେଣ୍ଟ ଅଛି କି କଲରର ସିମ୍ବଲାଇଜେସନ ଅଛି ଏଥିରେ, କ୍ୟାରେକ୍ଟର ମାନଙ୍କ ଉପରେ ସେମାନେ ଚରିତ୍ର ନିଭଉଛନ୍ତି, ଯାହା ସହିତ ସେ କଲରର ଗୋଟେ ନା ଗୋଟେ ଯୋଉ ପାଗନିଶ ହଲା ଅଛି, ତା ଭିତରେ ଭିନ୍ନ ଭିନ୍ନ ଚରିତ୍ର, ଭିନ୍ନ ଭିନ୍ନ କ୍ୟାରେକ୍ଟର କରୁଛନ୍ତି, ଯାହା ସହିତ ସେଇ ପର୍ଟିକୁଲାର ରଙ୍ଗର ତାର ସାମଞ୍ଜସ୍ୟଟା କଣ, ତାର କନେକ୍ସନଟା କଣ, ସେଇଟା ଆମେ ଦେଖୁ।
ଡିଫରେଣ୍ଟ କଣ ଅଛି? ଡିଫରେଣ୍ଟ କଣ ଅଛି? ଆମେ ଦେଖୁଛେ ଯେ ମାନେ ବୋଉ ବୁଟୁଠୁ ଆରମ୍ଭ ହେଲା ବର୍ତ୍ତମାନ, ତାପରେ ଅନନ୍ତା, ତାପରେ ନବକଳେବର, ସବୁଥିରେ କିଛି କିଛି ସାମଞ୍ଜସ୍ୟ ରହୁଛି। ଲୋକମାନେ ଧୀରେ ଧୀରେ ହଲ୍ ମୁଖା ହେଲେଣି। ଇନ୍ଦ୍ରଧନୁ କେମିତି ହେଉଛି, ମାନେ ହଲ୍କୁ ଲୋକ ଟାଣିବ?
ବର୍ତ୍ତମାନ ଯେ ଆମର ଫ୍ରାଇଡେ ରିଲିଜ ହେଇଥିଲା, ଫ୍ରାଇଡେ, ସଟରଡେ, ସଣ୍ଡେ ଯୋଉ ଯୋଉ ଜାଗାରେ, ବେସିକାଲି ଭୁବନେଶ୍ୱରରେ ଯେତେ ବି ଲୋକ ମ୍ୟାକ୍ସିମମ୍ ଅଡିଏନ୍ସ ଅଛନ୍ତି, ସେମାନେ ସବୁ ଶୋ ଅଲମୋଷ୍ଟ ହାଉସଫୁଲ୍ ଯାଇଛି। ଇଭେନ୍ ଗତକାଲିର ଶୋ ବି ହାଉସଫୁଲ୍ ଥିଲା।
ନିର୍ଦ୍ଦେଶକ, ପ୍ରଯୋଜନା ମାନେ କଣ, ମାନେ କେମିତି ହଠାତ୍ ଭାବିଲେ ପ୍ରଯୋଜନା କରିବା ପାଇଁ, କଣ ଭାବିଲେ?
ପ୍ରଯୋଜନା କରିବି ବୋଲି ଭାବିନି, ମାନେ ମତେ ସବୁବେଳେ ଇଚ୍ଛା ଥିଲା କି ଯେ ମୁଁ ଫିଲ୍ମ ମେକିଂର, ମାନେ ମତେ ସିନେମା ବନେଇବା ଛଡ଼ା ଆଉ କିଛି ଆସେନି। ତେଣୁକରି ମତେ ସ୍ପଟ ବୟ ଠାରୁ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ ଯାଏଁ ସବୁ କାମ ଜାଣିବାର ଥିଲା। ଯେପର୍ଯ୍ୟନ୍ତ ଆମେ ନିଜେ ପ୍ରାକ୍ଟିକାଲି ନ କରିବା ନା, ବହୁତ ଜିନିଷ ଆମେ ଜାଣିପାରୁନୁ। ଆମେ ଭାବୁ କି ଆରେ ଏଇଟା କାହିଁକି ଏମିତି ହଉନି, ଏଇଟା କାହିଁକି ସେମିତି ହଉନି। ଯେତେବେଳେ ନିଜେ ଆପଣ ପ୍ରାକ୍ଟିକାଲି କରିବେ, ସେତେବେଳେ ଜାଣିପାରିବେ।
ନାଇଁ, ସବୁ ପ୍ରଯୋଜକ କଣ ସବୁ ଜାଣିବା ଦରକାର, ନହେଲେ କଣ ହଉଛି ଦେଖନ୍ତୁ, ଆକ୍ଟିଂ ଆଉ ନିର୍ଦ୍ଦେଶନା ଆଉ ପ୍ରଡକ୍ସନ ଭିତରେ ବହୁତ ଡିଫରେନ୍ସ ଅଛି। ଜଣେ ପ୍ରଯୋଜକ ସବୁ ନ ଜାଣିବ, ସିଏ ଇନଷ୍ଟ୍ରକ୍ସନ ଦେଇପାରିବନି କି ମାନେ କାମ ବି ହାସଲ କରିପାରିବନି। କାରଣ ଦେଖନ୍ତୁ, ମୁଁ ମୋ କଥା କହୁଛି, ମୁଁ ଯଦି ମାନେ ଫିଲ୍ମ ପବ୍ଲିସିଟି ସବୁ ଯାକ ଜିନିଷ ନ ଜାଣିବି, ମାନେ ମିଡ଼ିୟମ ସେଟା ହେଉଛି ପେପର, ଟିଭି, ଆଉଟଡୋର, ତାହେଲେ ମୁଁ ଜଣେଇ ପାରିବିନି। ସେଇଥିପାଇଁ ଜାଣିବାକୁ ଚାହିଁଲେ।
ଡେଫିନେଟଲି। ତେଣୁକରି ମାନେ ମୁଁ କିଛିଟା ଜିନିଷ ଥିଲା, ଯେମିତିକି ମୁଁ ପ୍ରଥମେ ଭାବୁଥିଲି କି ଯେ ଆଜ ଏ ଡିରେକ୍ଟର ସବୁ ଜିନିଷ ଆମେ ଫିଲ୍ମଟାକୁ ଭଲ ବନେଇଦେଲେ ଯେ ଫିଲ୍ମଟି ଲୋକ ପାଖରେ ପହଞ୍ଚିବ, ସେଇଟା ନୁହଁ। ତାପରେ ଫିଲ୍ମ ତିଆରି ହେଲା ପରେ ବି ଆଉ ଗୋଟେ ବଡ଼ ଜର୍ଣ୍ଣିଟେ ଷ୍ଟାର୍ଟ ହୁଏ, କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ରିଲିଜ କେମିତି ହେବ, କୋଉ ସମୟ ରିଲିଜ।
କେବେ ହବ ଚା ଖଟିର ଚର୍ଚ୍ଚା? ଯେମିତି ଭଳିଆ ଚର୍ଚ୍ଚା ଚାଲିଛି ଓଡ଼ିଆ ଫିଲ୍ମ, ଯେତେବେଳେ ଦେଖନ୍ତୁ ଆମେ ଏଠି ବସିଥିଲୁ, ଭାଇ ଜଣେ କହିଲେ, ଭାଇ ଫିଲ୍ମ ଦେଖିଲି ଭଲ ଲାଗୁଛି। ସେଇ ଜିନିଷ କେବେଠୁ ଚର୍ଚ୍ଚା ଆରମ୍ଭ ହବ ଯୋଉଟା କି ଲୋକମାନଙ୍କ ପାଖକୁ ପହଞ୍ଚେ?
ଚର୍ଚ୍ଚା ଅଲରେଡି ଆରମ୍ଭ ହେଇଗଲାଣି। ମାନେ ମତେ ବହୁତ ହି ଅନନୋନ ଲୋକମାନେ ଫୋନ କରୁଛନ୍ତି ଯେ ଆମ ଜାଗାରେ କାହିଁକି ପଡିନି ଅନୁଗୁଳ। ଆଜି ଯେମିତି ନ୍ୟୁଜ୍ 7ରେ ଜଣେ ପଚାରିଲେ କି ଅନୁଗୁଳରେ କାହିଁକି ପକେଇ ନାହାନ୍ତି। ତ ଏହା କି ଆମେ ଚେଷ୍ଟା କି ଆମେ ବହୁତ ସାରା ଫିଲ୍ମ ଅଲରେଡି ଚାଲିଛି।
ବୁଝିପାରୁନାହାନ୍ତି ଯେ ଆମର ପ୍ରୋବ୍ଲେମଟା କୋଉଠି, ହଲ୍ ନାହିଁ। ସେଇଟା ହଉଛି।
ତ ମାନେ ସେଇଟା ଅଡିଏନ୍ସ କାହିଁକି ସେମାନେ ବୁଝିବେ, ମାନେ ଯୋଉଟା କି ଆମେମାନେ ଯେହେତୁ ଆମେ ଆମେ ଇଣ୍ଡଷ୍ଟ୍ରି ଅଛୁ, ତ ଆମେ ଜାଣିଛୁ ଯେ ଆମର ଥିଏଟର ହଉଛି 70, ତା ଦେହରେ ସାତଟି ଫିଲ୍ମ ଅଲରେଡି ରନିଂ ଚାଲିଛି।
ଅଛି ସେ ଲାଇନ୍ ଅଛି। ଚାଲିଛି, ଓଡ଼ିଆ ଫିଲ୍ମ ଚାଲିଛି।
ଓଡ଼ିଆ ଫିଲ୍ମ ଦିଟା ଚାଲିଛି, ହିନ୍ଦୀ ଫିଲ୍ମ ଚାଲିଛି, ହଲିଉଡ ଫିଲ୍ମ ଚାଲିଛି। ତ ତା ଭିତରେ ଆମେ ଫାଇଟ୍ କରିକି ଅଲଗା ଧରଣର ଫିଲ୍ମଟେ ତାକୁ ପୁଣି ଶୋ ଆଭେଲେବଲ କରେଇବା, ତ ସବୁ ଜିନିଷ ଗୁଡ଼ା ଟିକେ ଡିଫିକଲ୍ଟ।
ଆଉ ଗୋଟେ କଥା ମୁଁ ଦେଖୁଛି, ମାନେ ମଲ୍ଟିପ୍ଲେକ୍ସରେ ଆମେ ପକେଇଛେ ଫିଲ୍ମଟା, ଅନ୍ୟ ଜାଗାରେ କେରଳ ହଉ, ଚାଇନା ହଉ, ତାଙ୍କର ଗୋଟେ ଫିକ୍ସ ଥାଏ, ମାନେ ଫିକ୍ସ ରେଟ୍ ₹90, ₹130 ହେଉଛି ରିଜନାଲ ପାଇଁ। ଆମର ସେଇଟା କଲେ ହବନି?
ସେଇଟା ମାନେ ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ସବୁବେଳେ ଆପ୍ରୋଚ ତ ଆଜ ଏ ପ୍ରଡ୍ୟୁସର ଇଏରୁ ଆପଣ ଜାଣିଥିବେ, ଆପଣ ତ ଅଛନ୍ତି ପ୍ରଡକ୍ସନ ଗ୍ରୁପ, ଏଇ ଚେଷ୍ଟାଟା ଚାଲିଛି। ଯଦି because ଆପଣ ଭାବନ୍ତୁ, ଆଜ ଏ ଅଡିଏନ୍ସ ଓଡ଼ିଆ ଫିଲ୍ମ ଯାହା ବି ସେ ଦେଖିବେ, ଗୁଣାତ୍ମକ କାରଣରୁ ସେଟା ବହୁତ ହି ଅଧିକ ହେଇଥାଇପାରେ, କିନ୍ତୁ ବଜେଟ କାଲକୁଲେସନ ହିସାବରେ ସେଇଟା କମ୍ ଅଲଗା ଫିଲ୍ମ, ଅଲଗା ଇଣ୍ଡଷ୍ଟ୍ରି ହିସାବରେ। ତ ସେଇ ହିସାବରେ ସେମାନେ କହିବେ କି ଆମେ ଓଡ଼ିଆ ଫିଲ୍ମକୁ 5 ଟଙ୍କା ଦେଇ କାହିଁକି ଦେଖିବୁ, ଯୋଉ ଜାଗାରେ କି ଆମକୁ ଆଭେଲେବଲ ହଉଛି ଗୋଟେ ହଲିଉଡ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ। ତ ସେଥିପାଇଁ ଯୋଉ ଯେମିତି କହିଲେ କି ବାହାର ଷ୍ଟେଟ୍ ମାନେ ଅଲରେଡି ଇନିସିଏଟିଭ ଷ୍ଟାର୍ଟ କରିଦେଲେଣି, ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ସେମିତି ଗୋଟେ ରିଜନାଲ ଫିଲ୍ମ ପାଇଁ ଗୋଟେ ବ୍ୟାରିୟର।